ସାଧବ ସିପିଂ କମ୍ପାନୀ ପ୍ରତିଷ୍ଠା ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଶନିବାର ଦିନ ସାଧବ ସିପିଂ କମ୍ପାନୀ ପ୍ରତିଷ୍ଠା ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ମୁମ୍ବାଇ ବନ୍ଦର ଭିତରେ ଥିବା ଡୋମେଷ୍ଟିକ୍ କ୍ରୁଜ୍ ଟର୍ମିନାଲଠାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହାର ପ୍ରତୀକ ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଧବ ଗ୍ରୁପ୍ କମ୍ପାନୀର ପ୍ରତିଷ୍ଠାତା ସିଏମ୍ଡି କ୍ୟାପ୍ଟେନ୍ କମଳାକାନ୍ତ ଚୌଧୁରୀ ସାଧବ ପୁଅମାନଙ୍କୁ ପବିତ୍ର କଳସ ପ୍ରଦାନ କରି ପରମ୍ପରା ଅନୁଯାୟୀ ସୁସଜ୍ଜିତ ବୋଇତରେ ନୌବାଣିଜ୍ୟ ଯାତ୍ରାର ଶୁଭ ଆରମ୍ଭ କରିଥିଲେ। ପରେ ବାଲାର୍ଡ ପିୟର ସ୍ଥିତ ଗ୍ରାଣ୍ଡ ହୋଟେଲଠାରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ମୁମ୍ବାଇ ପୋର୍ଟ ଡେପୁଟି କନଜରଭେଟର କ୍ୟାପ୍ଟେନ୍ ଭବତୋଷ ଚାନ୍ଦ, ମଙ୍ଗଲୋର ପୋର୍ଟର ଡେପୁଟି କନଜରଭେଟର ଶ୍ରୀ ଏସ୍.ଆର୍. ପଟ୍ଟନାୟକ, ଜବାହରଲାଲ ନେହେରୁ ପୋର୍ଟର ଡେପୁଟି କନଜରଭେଟର ଶ୍ରୀ ବାହାସାହେବ ପାୱାର ଯୋଗଦେଇ ସାଧବ ସିପିଂ କମ୍ପାନୀ ସାରା ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି ବୋଲି କହିଥିଲେ। ସାଧବ ଗ୍ରୁପର ନିର୍ଦ୍ଦେଶକ ବେଦାନ୍ତ ଚୌଧୁରୀ ଅତିଥିଙ୍କୁ ସ୍ୱାଗତ କରିବା ସହ ସାଧବ ପ୍ରତିଷ୍ଠା ଦିବସ ସମ୍ପର୍କରେ ସୂଚନା ଦେଇଥିଲେ। ସାଧବ ଗ୍ରୁପର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ କ୍ୟାପ୍ଟେନ୍ କମଳାକାନ୍ତ ଚୌଧୁରୀ ଦୀର୍ଘ 30 ବର୍ଷର ସାଧବର କାର୍ଯ୍ୟ ଦକ୍ଷତା ଓ ସ୍ୱଚ୍ଛତା ବଳରେ ଏହା ଏକ ବୃହତ୍ କମ୍ପାନୀରେ ପରିଣତ ହୋଇପାରିଛି ଓ ସେବା ଯୋଗାଇ ଆସୁଛି। ଏହି ଉତ୍ସବରେ ମୁମ୍ବାଇ ଓଡ଼ିଆ ଆସୋସିଏସନର ଚେୟାରମ୍ୟାନ୍ ଡକ୍ଟର ବିପିନ ବିହାରୀ ମିଶ୍ର, ଶ୍ରଦ୍ଧା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ସାଧନା ଚୌଧୁରୀ, କ୍ୟାପ୍ଟେନ୍ କରକରେ, କ୍ୟାପ୍ଟେନ୍ ଓକ୍ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶେଷରେ ସାଧବ ଗ୍ରୁପ୍ କମ୍ପାନୀର ନିର୍ଦ୍ଦେଶକ ଦେବହୁତି ଚୌଧୁରୀ ଉପସ୍ଥିତ ସମସ୍ତ ଅତିଥି ଓ ଭଦ୍ର ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମ୍ପାନୀର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।